Mr. Shakil Ahmed. I have the pleasure of welcoming him. He is the chairman, Iqra Research Academy, Cuttack. His books have been highly appreciated. He has been felicitated by the Divine India Youth Association and Cuttack Municipal Corporation for promoting peace and harmony. He was honored with the Excellence Award in 2019 by the American Federation of Muslims of Indian Origin. He has addressed several religious conferences and public meetings to promote peace, harmony and universal brotherhood.
ସବୁ ମଣିଷ ଗୋଟିଏ ଜାତି। ଯଦି ସମସ୍ତଙ୍କର ଜନ୍ମଗତ ସ୍ୱଭାବ ସମାନ, ସମସ୍ତଙ୍କର ମାନବୀୟ ଦୁର୍ବଳତା ଏକା, କାମନା ବାସନା ଏକା, ତେବେ ଆମ ପାଇଁ 10-15ଟା ଧର୍ମର ଯଥାର୍ଥତା କଣ? ଯଦି ସତ କହିବା ପୁଣ୍ୟ, ତେବେ ସବୁ ଯୁଗରେ ସବୁ ମଣିଷଙ୍କ ପାଇଁ ପୁଣ୍ୟ ହେବ। ଯଦି ମିଛ କହିବା ପାପ ବା ଚୋରି କରିବା ପାପ, ତେବେ ସବୁ ଯୁଗରେ ସବୁ ମଣିଷ ପାଇଁ ପାପ ହେବ। ତେବେ ଈଶ୍ୱର ଗୋଟିଏ ଧର୍ମ ଦେଇଛନ୍ତି ବା ଅନେକ ଧର୍ମ ଦେଇଛନ୍ତି? କୁରାନ ଏ ବିଷୟରେ କହିଲା ଯେ ଗୋଟିଏ ଧର୍ମ ଥିଲା। ବିଶ୍ୱରେ ଆସିଥିବା ସବୁ ଈଶ୍ୱର ଦୂତ ବା ସବୁ ଈଶ୍ୱରଙ୍କ ପ୍ରତିନିଧି ଏବଂ ସବୁ ଦିବ୍ୟ ଗ୍ରନ୍ଥ ଗୋଟିଏ ଧର୍ମ ପ୍ରଚାର କରିଛନ୍ତି ଏବଂ ଏହାର ପୁନଃସ୍ଥାପନା କରିଛନ୍ତି। ସେହି ଗୋଟିଏ ଧର୍ମରୁ ଅନେକ ଧର୍ମ ସୃଷ୍ଟି ହେଇଯାଇଛି। ଧର୍ମଗ୍ରନ୍ଥ ଗୁଡ଼ିକରେ ପରିବର୍ତ୍ତନ, ସଂଶୋଧନ, ପ୍ରକ୍ଷେପଣ ଏବଂ ଭାଷ୍ୟକାରମାନଙ୍କ ଭିତରେ ମତଭେଦ ଏବଂ ଧର୍ମରେ ବିଭିନ୍ନ ଦର୍ଶନର ପ୍ରଭାବ ଏହାର ମୂଳ କାରଣ। ତେଣୁ ଯୁଗେ ଯୁଗେ ଧର୍ମର ସଂସ୍କାର ପାଇଁ, ଏହାର ପୁନଃସ୍ଥାପନା ପାଇଁ ଈଶ୍ୱରମାନଙ୍କର ଆବିର୍ଭାବ ଘଟିଛି। ପ୍ରାୟ 1,24,000 ଈଶ୍ୱରଙ୍କର ଆବିର୍ଭାବ ଘଟିଛି ବୋଲି ମହାମାନ୍ୟ ମହମ୍ମଦ କହନ୍ତି ଏବଂ ମହାମାନ୍ୟ ମହମ୍ମଦ ସେଇ ଆଦି ଧର୍ମର ପୁନଃସ୍ଥାପନା କରିଛନ୍ତି, ଯେଉଁ ଧର୍ମର ପୁନଃସ୍ଥାପନା ତାଙ୍କ ପୂର୍ବ ଈଶ୍ୱରମାନେ କରିଥିଲେ। ତେଣୁ ତାଙ୍କର କୌଣସି ନୀତି ପୂର୍ବ ଦିବ୍ୟ ଶିକ୍ଷା ଠାରୁ ଅଲଗା ହେବା ସମ୍ଭବ ନୁହେଁ। ସମାଜ ସେବା ବା ପରୋପକାର ମଧ୍ୟ ଈଶ୍ୱରଙ୍କ ଧର୍ମର ଗୋଟିଏ ଚିରନ୍ତନ ସିଦ୍ଧାନ୍ତ। ସବୁ ଯୁଗରେ ଥିଲା, ଏବେ ବି ଅଛି, ସବୁ ଦିବ୍ୟ ଗ୍ରନ୍ଥରେ ଅଛି। ମହର୍ଷି ବ୍ୟାସ କହିଲେ, ସୁନ୍ଦର ଭାବରେ ଗୋଟେ ଲାଇନରେ କହିଲେ, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ। ପରୋପକାର ପୁଣ୍ୟ ଏବଂ ପରପୀଡ଼ା ପାପ। କୁରାନ ସେୟା କହିଲା, ୱାଲ୍ଲାହୁ ୟୁହିବ୍ବୁଲ ମୁହସିନିନ। ଆଲ୍ଲାହ ପରୋପକାରୀ ମାନଙ୍କୁ ପ୍ରେମ କରନ୍ତି। ଅନ୍ୟର ଦୁଃଖ ଲାଘବ କରିବା, ବିପଦ ଆପଦରେ ଅନ୍ୟକୁ ସାହାଯ୍ୟ କରିବା, ଭୋକିଲାକୁ ଭୋଜନ ଦେବା, ବସ୍ତ୍ରହୀନକୁ ବସ୍ତ୍ର ଦେବା, ଆଶ୍ରୟ ପାଇଁ ଆଶ୍ରୟ ବ୍ୟବସ୍ଥା କରିବା, ରୋଗୀର ସେବା କରିବା ଈଶ୍ୱରଙ୍କର ଦୃଷ୍ଟିରେ ମହାପୁଣ୍ୟ କାର୍ଯ୍ୟ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ମଣିଷଙ୍କର ସେବା କରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। କିନ୍ତୁ ଏହି ମହତ କାର୍ଯ୍ୟ ଆମ ଆତ୍ମୀୟ ସ୍ୱଜନଙ୍କ ଠାରୁ ଆରମ୍ଭ ହେବା ଉଚିତ। ବନ୍ଧୁବାନ୍ଧବ, ଆମ ଆତ୍ମୀୟ, ଆମ ପଡ଼ୋଶୀ, ଆମ ସାହି ବସ୍ତିର ଲୋକ, ସେମାନଙ୍କର ଅଧିକାର ଅଧିକ ରହିଛି। ତେଣୁ ପ୍ରାଥମିକତା ସେମାନଙ୍କୁ ଦେବା ଉଚିତ। ମହାମାନ୍ୟ ମହମ୍ମଦ କହନ୍ତି ଯେ ମୃତ୍ୟୁ ପରେ ଈଶ୍ୱର ପଚାରିବେ ମଣିଷକୁ ଯେ ମୁଁ ଅସୁସ୍ଥ ଥିଲି, ତୁ ମୋତେ ଦେଖା କରିବାକୁ ଆସିଲୁ ନାହିଁ। ସେ ମଣିଷ କହିବ, ଆପଣ ତ ଜଗତ ପାଳକ, ମୁଁ ଆପଣଙ୍କୁ କେମିତି ଦେଖା କରିପାରିବି? ତେଣୁ ଈଶ୍ୱର କହିବେ ଯେ ମୋର ଅମୁକ ଭକ୍ତ ଅସୁସ୍ଥ ଥିଲା, ତୁ ତାକୁ ଦେଖା କରିବାକୁ ଗଲୁ ନାହିଁ। ଯଦି ତୁ ତାକୁ ଦେଖା କରିବାକୁ ଯାଇଥାନ୍ତୁ, ତା ନିକଟରେ ମୋତେ ପାଇଥାନ୍ତୁ। ପୁଣି କହିବେ ଯେ ମୁଁ ଭୋକିଲା ଥିଲି, ମୁଁ ତୋତେ ଖାଦ୍ୟ ମାଗିଲି, ତୁ ମୋତେ ଖାଇବାକୁ ଦେଲୁ ନାହିଁ। ମଣିଷ କହିବ, ଆପଣ ଜଗତ ପାଳକ, ମୁଁ ଆପଣଙ୍କୁ କେମିତି ଖାଇବାକୁ ଦେଇଥାନ୍ତି? ଈଶ୍ୱର କହିବେ, ମୋର ଅମୁକ ଭକ୍ତ ଭୋକିଲା ଥିଲା, ସେ ତୋତେ ଖାଇବାକୁ ମାଗିଥିଲା, ତୁ ତାକୁ ଖାଇବାକୁ ଦେଲୁ ନାହିଁ। ଯଦି ତୁ ତାକୁ ଖାଇବାକୁ ଦେଇଥାନ୍ତୁ, ତା ପାଖରେ ମୋତେ ପାଇଥାନ୍ତୁ। ଇସଲାମ ପରୋପକାର ଶିକ୍ଷା ଦେଇଛି ଏବଂ ସବୁ ପ୍ରକାର ଅନ୍ୟାୟ ଅତ୍ୟାଚାରକୁ ନିଷିଦ୍ଧ କରିଛି। ଇସଲାମରେ ଏଭଳି ଗୋଟିଏ ହେଲେ ଶିକ୍ଷା ନାହିଁ ଯାହା ସମାଜ ପ୍ରତି ଅନିଷ୍ଟକର। ଈଶ୍ୱରଙ୍କ ଧର୍ମରେ କୌଣସି ଅସତ୍ୟ, ଅନ୍ୟାୟର ସ୍ଥାନ ପାଇବା ସମ୍ଭବ ନୁହେଁ। କାରଣ ଯେମିତି ଜୀବର ଜୀବତ୍ୱ ଥାଏ, ଜଳର ଜଳତ୍ୱ ଥାଏ, ସେମିତି ମାନବର ମାନବତ୍ୱ ଥାଏ ବା ମଣିଷତ୍ୱ ଥାଏ। ଏହି ମଣିଷତ୍ୱ ଏବଂ ଈଶ୍ୱର ଭଗବତ ବିଶ୍ୱାସକୁ ଆଧାର କରି ଧର୍ମର ସବୁ ନିୟମ ଗୁଡ଼ାକ ଗଢ଼ାଯାଇଛି। ତେଣୁ ସତ୍ୟ, ନ୍ୟାୟ, ଦୟା, କ୍ଷମା, ପ୍ରେମ, ପରୋପକାର ଏଗୁଡ଼ିକ ମଣିଷ ଜନ୍ମଗତ ସ୍ୱଭାବ। କୁରାନ ଏହି ଜନ୍ମଗତ ସ୍ୱଭାବ ଅନୁସାରେ କର୍ମ କରିବାକୁ ଆଦେଶ ଦେଇଛି।
କହିଲା, ଫିତରତ ଆଲ୍ଲାହି ଫତରନ୍ ନାସ ଆଲାଇହା। ଈଶ୍ୱରଙ୍କ ସେହି ସ୍ୱଭାବ, ଜନ୍ମଗତ ସ୍ୱଭାବ ଅନୁସାରେ କର୍ମ କର, ଯୋଉ ସ୍ୱଭାବ ଅନୁସାରେ ସେ ମଣିଷମାନଙ୍କୁ ଗଢ଼ିଛନ୍ତି। ଯଦି ଆମେ ଧର୍ମର ଏକତ୍ୱ, ମାନବ ଜାତିର ଏକତ୍ୱ ଏବଂ ଈଶ୍ୱରଙ୍କ ଏକତ୍ୱକୁ ବୁଝିପାରିବା, ତେବେ ଆମେ ବସୁଧୈବ କୁଟୁମ୍ବକମ ର ମହତ୍ୱକୁ ମଧ୍ୟ ଉପଲବ୍ଧି କରିପାରିବା।